ପୁଣି ଚର୍ଚ୍ଚାରେ ରାଜ୍ୟ କଂଗ୍ରେସର ରାଜନୀତି। ଆଜି ଦଳର 3 ଜଣ ହେଭିୱେଟ୍ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବରିଷ୍ଠ ନେତା ଅନନ୍ତ ସେଠୀ ଆଜି ଦିଲ୍ଲୀ ଯାଇଛନ୍ତି। ତେବେ ଗସ୍ତର କାରଣ ନେଇ 3 ଜଣ ବରିଷ୍ଠ ନେତାଙ୍କ ଉତ୍ତର ଭିନ୍ନ ଭିନ୍ନ ଥିଲା। ନରସିଂହ ମିଶ୍ର କହିଛନ୍ତି, ବ୍ୟକ୍ତିଗତ କାମରେ ଦିଲ୍ଲୀ ଯାଉଛି ଏବଂ ଆସନ୍ତାକାଲି ଫେରିଆସିବି। ସେହିପରି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ସେ ମଧ୍ୟ ବ୍ୟକ୍ତିଗତ କାମରେ ଚଣ୍ଡିଗଡ଼ ଯାଉଛନ୍ତି। ଏଆଇସିସିରୁ ଯଦି ଡାକରା ଆସେ ତେବେ ସେ ଯିବେ ବୋଲି କହିଛନ୍ତି। ଅପରପକ୍ଷରେ ପିସିସି ପରିବର୍ତ୍ତନ ପ୍ରସଙ୍ଗ ନେଇ ବରିଷ୍ଠ ନେତା ଅନନ୍ତ ସେଠୀ କହିଛନ୍ତି ଯେ ଓଡ଼ିଶାରେ କଂଗ୍ରେସକୁ ବଞ୍ଚାଇବାକୁ ହେଲେ ନିରଞ୍ଜନ ପଟ୍ଟନାୟକଙ୍କ ଆବଶ୍ୟକତା ରହିଛି।
ମୁଁ ଆଜି ଯାଉଛି, ଆଜି ରବିବାର, କାହା ସାଙ୍ଗରେ ସାକ୍ଷାତ ହୁଏ ନାହିଁ, ଫେରି ଆସିବି କାଲିକି। ରାହୁଲ ଗାନ୍ଧୀ ଦିଲ୍ଲୀରେ ନାହାନ୍ତି। ରାଜନୀତିରେ କିଏ କାହା ପାଇଁ କ୍ଷେତ୍ର ପ୍ରସ୍ତୁତ କରେ ନାହିଁ। ସମ୍ବିଧାନ ଅନୁସାରେ ସମସ୍ତଙ୍କର ଅଧିକାର ଅଛି ରାଜନୀତି କରିବା ପାଇଁ।
ଯେତେବେଳେ ଯାଏ ମୋର ସ୍ୱାସ୍ଥ୍ୟଗତ ପରୀକ୍ଷା ମଧ୍ୟ କରିକି ଆସେ। ତେଣୁ ମୁଁ ବିଶେଷ କିଛି ଗୁରୁତ୍ୱ ଦେଉନି ଦିଲ୍ଲୀ ଯିବା ନ ଯିବା ଏଟାର। ମୁଁ ଯେତେବେଳେ ଯାଏ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିରେ ଆଗରୁ କାର୍ଯ୍ୟ କରିଛି, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଅଫିସକି ଯାଏ, ଯିବି, ବିଭିନ୍ନ ନେତାଙ୍କ ସହିତ ବନ୍ଧୁଙ୍କ ସହିତ ମଧ୍ୟ ସାକ୍ଷାତ କରିବି। ଏବେ ପ୍ରକ୍ରିୟା ଆରମ୍ଭ ହେଇଛି, ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି, ଏ ଶେଷ ହେଇଯିବ 24 ତାରିଖ ଭିତରେ ସବୁ ପ୍ରକ୍ରିୟା। ପିସିସି ପ୍ରେସିଡେଣ୍ଟ ତା ପୂର୍ବରୁ ହେବାକୁ ବାଧ୍ୟ। ଯାହା କର୍ମୀମାନେ ଚାହିଁବେ, ନେତାମାନେ ଚାହିଁବେ, ପିସିସି ମେମ୍ବରମାନେ ଚାହିଁବେ, ସେଇ ଅନୁସାରେ ପିସିସି ପ୍ରେସିଡେଣ୍ଟ ନିର୍ବାଚିତ ହେବେ। କଂଗ୍ରେସକୁ ବଞ୍ଚେଇବାକୁ ହେଲେ ମୁଁ ଆଗରୁ କହିଛି, ନିରଞ୍ଜନ ପଟ୍ଟନାୟକ କେବଳ ଗୋଟିଏ ବ୍ୟକ୍ତି ବଞ୍ଚେଇଲେ ବହୁତ ବିଳମ୍ବ ହେଇଗଲାଣି। ତଥାପି କଂଗ୍ରେସକୁ ବଞ୍ଚେଇବାକୁ ଆଗକୁ ବଢ଼ିବାକୁ ହେଲେ ନିରଞ୍ଜନ ପଟ୍ଟନାୟକ ଆଗରୁ କହିଥିଲି, ଏବେ ବି ମୁଁ ମୋ ମତରେ ସ୍ପଷ୍ଟ ଅଛି ଏବଂ ମୁଁ ଯାହା କହୁଛି 80-90 ଭାଗ ଲୋକ ମଧ୍ୟ ସେଇଆ ଚାହୁଁଛନ୍ତି କଂଗ୍ରେସର ଏବଂ ସାଧାରଣ ଜନତା।
ମୋର କିଛି କାର୍ଯ୍ୟକ୍ରମ ନାହିଁ, ମୋର ପ୍ରାଇଭେଟ୍, ଦିଲ୍ଲୀ ଯିବି, ଦିଲ୍ଲୀରୁ ଚଣ୍ଡିଗଡ଼ ଯିବି। ପରିବର୍ତ୍ତନ ହେଇପାରେ ନ ହେଇପାରେ, ସିଏ କଣ୍ଟିନ୍ୟୁ କରିପାରନ୍ତି, ତାର କ'ଣ କିଛି ଠିକଣା ଅଛି? ସେଇଟା ତାଙ୍କର ମତ ହେଇପାରେ, କିନ୍ତୁ ସାଧାରଣ କଂଗ୍ରେସ ଲୋକ ଯାହା ଚାହିଁବେ ତାହା ତ ହେବ ନା। ଡାକିବେ ଯଦି ମୁଁ ଯିବିନି, ମୋତେ ଡାକି ନାହାନ୍ତି, ଆଉ ଯିବାର ପ୍ରଶ୍ନ କୋଉଠୁ?